ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ welcome କରୁଛି। ଆପଣମାନେ ଯେମିତି ସମସ୍ତେ ଜାଣିଥିବେ, ଆଜିଠାରୁ ଆପଣମାନଙ୍କର ସିପେଟ୍ 2024 ପାଇଁକା ଆବେଦନ ଆରମ୍ଭ ହେଉଛି ଏବଂ ବହୁତ କିଛି ସେଇଥିରେ ଚେଞ୍ଜେସ୍ ମଧ୍ୟ ଦେଖିବା ପାଇଁ ମିଳିଛି। ତା ସହିତ ଯଦି ଆମେ କଥା କହିବା, ବର୍ତ୍ତମାନ ଆବେଦନ ସମୟରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏବଂ ତା ସହିତ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ତ ବହୁତ ସାରା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ଆସୁଥିଲା ଯେ ମୋର ସେତେବେଳ ଟାଇମ୍ର କାଷ୍ଟ ସାର୍ଟିଫିକେଟ୍ ଅଛି କିମ୍ବା ରେସିଡେନ୍ସ କିମ୍ବା ଇନକମ୍ ସାର୍ଟିଫିକେଟ୍ ଅଛି, ମୁଁ ତାକୁ ୟୁଜ୍ କରିପାରିବି କି ନାହିଁ, ଯଦି ଆବେଦନ କରିବି କେମିତି ଆବେଦନ କରିବି, କେବେ ଆସିବ, କେଉଁଠି ଆବେଦନ କରିବୁ, କିଏ କରିଦେବ ଆବେଦନ, ଏ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଆପଣମାନଙ୍କ ମନ ଭିତରେ ଅଛି। ତ ସିମ୍ପଲି ଗୋଟେ କଥା ଆପଣମାନଙ୍କୁ କହିବି, ଏଇଟା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଆପଣମାନଙ୍କର ଜାରି କରାଯାଇଛି ଗୋଟେ ନୋଟିସ୍ ଏବଂ ଏଇଠି ଆପଣମାନଙ୍କର ମେନସନ୍ ଅଛି ଯେ ଯେଉଁ ସାର୍ଟିଫିକେଟ୍ ଆପଣମାନଙ୍କର ରହିଛି, ସେଗୁଡ଼ାକର ଭ୍ୟାଲିଡ୍ କେତେ ପର୍ଯ୍ୟନ୍ତ ଆପଣମାନଙ୍କର ଅଛି। ଯଦି ଆପଣମାନେ SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ଏବଂ କାଷ୍ଟ ସାର୍ଟିଫିକେଟ୍ କଥା ଯଦି ଆମେ କହିବା, ଯଦି ଆପଣମାନେ 2019 ପରଠାରୁ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ହେଇଛି ଆଉ ଆପଣମାନେ SC ଏବଂ ST candidate, ତାହେଲେ ଦେଖନ୍ତୁ, ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ଆପଣମାନଙ୍କର ଭ୍ୟାଲିଡ୍ ରହିବ। ଯଦି 2019 ପର କଥାକୁ ଆମେ ଯଦି କହିବା, ତା ପୂର୍ବରୁ ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ଆବେଦନ କରିଦିଅନ୍ତୁ। ଏବଂ ରେସିଡେଣ୍ଟ କଥା ଯଦି ଆମେ କହିବା, ତାହେଲେ ଦେଖନ୍ତୁ, 5 ବର୍ଷ ପାଇଁକି ଆପଣମାନଙ୍କର ଭ୍ୟାଲିଡ୍ ଅଛି ସମସ୍ତଙ୍କ ପାଇଁ। ଏଇଟା UR, SC, ST ସମସ୍ତଙ୍କ ପାଇଁ କଥା କହୁଛି ମୁଁ। UR ତ ଏଇଠି ହେବନି, ଆପଣମାନଙ୍କର SC, ST, SEBC କଥା ମୁଁ କହୁଛି। ଦେନ୍ ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ପ୍ରତ୍ୟେକ ଆପଣମାନଙ୍କର ଫାଇନାନ୍ସିଆଲ ଇୟର୍ ଥାଏ, ଜାଣିଛନ୍ତି ତ, ଗୋଟେ ବର୍ଷ ଆପଣମାନଙ୍କର ଏଇଟା ଭ୍ୟାଲିଡିଟି ଅଛି। SEBC certificate 3 ବର୍ଷ ଅଛି ଏବଂ ତା ସହିତ ସେଣ୍ଟ୍ରାଲ ଯେଉଁ OBC NCL ଯଦି ଆମେ କଥା କହିବା, OBC NCL, ସେଟା ଅଛି ଆପଣମାନଙ୍କର 3 ବର୍ଷ। ଏଇଠି ଲେଖା ମଧ୍ୟ ହେଇଛି। ଆପଣମାନେ ଅଧିକ ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ। ଆଉ ପଇସା ତ ଖର୍ଚ୍ଚ ନିହାତି ଭାବରେ ହେଇଥାଏ, ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ ଅନ୍ୟକୁ ନେଇକି ଆବେଦନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, କାଷ୍ଟ, ଇନକମ୍, ରେସିଡେନ୍ସ ସାର୍ଟିଫିକେଟ୍ ଆବେଦନ ପାଇଁକା କୌଣସି ପ୍ରକାର ଆପଣମାନଙ୍କର ପଇସା ଦରକାର ପଡ଼ିବନି। ଆପଣମାନେ ଫ୍ରିଲି ତାକୁ ଆବେଦନ କରିପାରିବେ। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣମାନଙ୍କର 9ରୁ 10 ଡେଜ୍ ଭିତରେ ହିଁ ସାର୍ଟିଫିକେଟ୍ ସବୁ ଆପଣମାନେ ମୋବାଇଲରେ ହିଁ ସବୁ ଇସ୍ୟୁ ହେଇଯିବ ଆଉ ଡାଉନଲୋଡ଼ କରିକି ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ତାକୁ ୟୁଜ୍ ମଧ୍ୟ କରିପାରିବେ। ତ କେମିତି ଡାଉନଲୋଡ଼ କରି, ମାନେ କେମିତି ଆବେଦନ କରିବେ, ଏଇଟା ଗୋଟେ କଥା। ତ ନିହାତି ଭାବରେ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ସିମ୍ପଲି ଆପଣମାନେ ଆପଣମାନଙ୍କ ମୋବାଇଲ ଫୋନରେ ଗୁଗଲ ବ୍ରାଉଜରକୁ ଆସିକି ଏଇଠି ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଯେମିତି ଦେଖିବାକୁ ପାଉଛନ୍ତି, ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ଆପଣମାନଙ୍କର ଇଣ୍ଟରଫେସ୍ରେ ଦେଖାଯିବ। ସେଇଠି ପୁଣି ଥରେ ଆପଣମାନେ କ୍ଲିକ୍ କରିବେ, ବୁଝିହେଲା? ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଗୋଟେ ନୂଆ ୱିଣ୍ଡୋ ଏଇଠି ଓପେନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ଦେଖିବାକୁ ପାରୁଥିବେ, ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଏଇଠି ଯାଇକି ଆପଣମାନେ ଲଗ୍ଇନ୍ କରିବେ। ଏଇ ଯେଉଁ ଥ୍ରୀ ବାର୍ ଦେଖୁଛନ୍ତି, ଥ୍ରୀ ବାର୍ ଦେଖି ସାରିଲା ପରେ ଏଠି ଯେଉଁ ଲଗ୍ଇନ୍ ବୋଲିକା ଏଇଠି ଅଛି, ଆପଣମାନେ ଏଇଠି ଲଗ୍ଇନ୍ କରିବେ। ଯଦି ଆପଣମାନେ ନୂଆ କରିକା ଆବେଦନ କରିବେ, ତାହେଲେ କ'ଣ କରିବେ ନା ଏଇଠି ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଦେଖିବେ ଏଇଠି ଯେ ରେସିଡେନ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ତ ରେସିଡେନ୍ସରେ କ୍ଲିକ୍ କଲା ପରେ ଏଇଠି ପୁଣି ଆଉ ଥରେ ଆପଣମାନଙ୍କର ଲଗ୍ଇନ୍, ଲଗ୍ଇନ୍ ତ ନୁହଁ, ଏଇଠି ଆପଣମାନଙ୍କର ଆଉ କିଛିଟା ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଦେଖନ୍ତୁ, ଆଉ ଗୋଟେ କଥା, ଏଇଠି ଏଭରେଜ୍ ଏପ୍ରୁଭ୍ ଟାଇମ୍ ଆପଣମାନଙ୍କର 11ରୁ 8 ଡେଜ୍ ଅଛି ଆଉ ମିନିମମ୍ ଆପଣମାନଙ୍କର ଅଛି 2 ଦିନ ଆଉ ମିଡ଼ିୟନ୍ ଏପ୍ରୁଭ୍ ଟାଇମ୍ ଆପଣମାନଙ୍କର ଅଛି 11 ଦିନ। ତ ନିହାତି ଭାବରେ ସମୟ କମ୍ ଲାଗିବ। ଆପଣମାନେ ସମସ୍ତେ ଆବେଦନ କରିଦିଅନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ବି ଆପଣମାନଙ୍କର ସିପେଟ୍ ପାଇଁକା ଆବେଦନ କରୁଛନ୍ତି। ତ ଏଇଠି କ୍ଲିକ୍ କଲା ପରେ ଆପଣମାନେ ଆସିବେ। ଯଦି ଆପଣମାନେ ନ୍ୟୁ କରି ରେଜିଷ୍ଟ୍ରେସନ୍ କରୁଛନ୍ତି, ଏଇ ନ୍ୟୁ ରେଜିଷ୍ଟ୍ରେସନରେ ଆପଣମାନେ କ୍ଲିକ୍ କରିକି ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ ଏବଂ ତା ସହିତ ନୂଆ କରିକା ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ କ୍ରିଏଟ୍ କଲା ପରେ ପୁଣି ଆପଣମାନେ କ'ଣ କରିବେ? ଲଗ୍ଇନ୍ରେ କ୍ଲିକ୍ କରିକି ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ରେ ଦେଖାଯିବ ଯେ ଆପଣମାନେ କାହା ନାଁରେ ଆବେଦନ କରୁଛନ୍ତି, ଡିଷ୍ଟ୍ରିକ୍ଟ କ'ଣ, ବ୍ଲକ କ'ଣ, ଥାନା କେଉଁଠି, ତ ଏଟସେଟ୍ରା ଆପଣମାନଙ୍କର ଇଣ୍ଟରଫେସ୍ରେ ଦେଖାଯିବ। ଆପଣମାନେ ଆରାମସେ ଆବେଦନ କରିପାରିବେ ସମସ୍ତେ, ବୁଝିହେଲା?